ବିଳମ୍ବିତ ରାତିରେ ମୟୂରଭଞ୍ଜ ମହୁଲଡିହା ଥାନା ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣା। ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 20 ଫୁଟ ଘାଟି ତଳକୁ ଖସି ପଡ଼ିଲା ବସ୍। 15 ଯାତ୍ରୀ ଆହତ। ଆନ୍ଧ୍ରର କୋତାବାଲସା ନିକଟରେ ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ। ବିଶାଖାପାଟଣା କୋରାପୁଟ କିରଣ୍ଡୁଲରେ ରେଳ ଚଳାଚଳ ବାଧାପ୍ରାପ୍ତ। 4ଟି ଟ୍ରେନ୍ ବାତିଲ। ଦିଗ ବଦଳାଇ ଅନ୍ୟ ରୁଟ୍ରେ ଚଳାଚଳ କରୁଛି ଗୋଟିଏ ଟ୍ରେନ୍। ବଦଳିଲା high school uniform. Check shirt full ପ୍ୟାଣ୍ଟରେ ସ୍କୁଲ ଆସିବେ ନବମ ଦଶମ ପିଲା। ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ୟୁନିଫର୍ମ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ। ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। 8 ଜିଲ୍ଲାରେ ଭାରୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 15 ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। 24 ଘଣ୍ଟାରେ ଆଉ 41 ଜଣଙ୍କ ମୃତ୍ୟୁ। 50 ବର୍ଷର ରେକର୍ଡ ଭାଙ୍ଗିଲା ହିମାଚଳ ପ୍ରଦେଶରେ ବର୍ଷା। ଅରବିନ୍ଦ କେଜରିୱାଲ କହିଲେ, ଏମିତି ବର୍ଷା ପାଇଁ ଦିଲ୍ଲୀରେ ନାହିଁ ଭିତ୍ତିଭୂମି। ମହାରାଷ୍ଟ୍ରରେ ବିଳମ୍ବିତ ରାତିରେ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଘରେ ଫଡନାଭିସ୍ ଓ ଅଜିତ ପାୱାରଙ୍କ ଆଲୋଚନା। ଏନ୍ସିପି ସରକାରରେ ସାମିଲ ହେବା ପରେ ବିଭାଗ ବଣ୍ଟନକୁ ନେଇ ଜାରି ରହିଛି ଛକାପଞ୍ଝା। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ଜିଏସ୍ଟି ପରିଷଦ ବୈଠକ। କ୍ୟାନ୍ସର ଔଷଧଠାରୁ ସିନେମା ହଲ୍ର ଖାଦ୍ୟପେୟ ପର୍ଯ୍ୟନ୍ତ କମିପାରେ ଟ୍ୟାକ୍ସ। ଶସ୍ତା ହୋଇପାରେ ଏସ୍ୟୁଭି କାର୍।